ଫ୍ରେଣ୍ଡସ୍, ଏବେ ଆମେ ସକାଳୁ ସକାଳୁ ବରଗଡ଼ରେ ପହଞ୍ଚିଲୁ। କାଲି ରାତିରେ ବସ୍ରେ ଆସିଲୁ। ପୁରା 12 ଘଣ୍ଟା ଲାଗିଗଲା ବସ୍ରେ ବାଲେଶ୍ୱରରୁ ବରଗଡ଼କୁ। ତ ଏବେ ମୁଁ ମୋ ଶ୍ୱଶୁର ଘରକୁ ଯାଉଛି। ରାସ୍ତାରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବରଗଡ଼। ତ ଏଇଠି ରାସ୍ତାରେ ଗଲାବେଳେ ଆପଣମାନେ ସମସ୍ତେ ନିଶ୍ଚିତ ଏଇଠିକି ତ ଆସିଥିବେ, ଯେଉଁମାନେ ଏଇ ଟାଉନରେ ରହୁଛନ୍ତି, ଏଇ ଯେଉଁ କାଳୀ ମନ୍ଦିରକୁ। ମୋତେ ଏଇଠି ବହୁତ ଭଲ ଲାଗେ ଆସିବାକୁ, ମୋତେ ବହୁତ ଭଲ ଲାଗେ। ତ ଆଜିର ଭିଡ଼ିଓ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ଶ୍ରୀକୁ। ଆମ ଝିଅର ଅନ୍ନପ୍ରାଶନ ଆଜି ଦେଖିବା ଚାଲନ୍ତୁ, ଆଜିର ଭିଡ଼ିଓ ଏନ୍ଜୟ କରନ୍ତୁ। ହେଇ ରେ ହେଇ, ଏ ଆମ ଝିଅ। ଏଇଟା ତା ନାକରେ କ'ଣ ଲାଗିଛି ଲୋ? ମୋ ସାନ ଯା ଏ ସାଲୁ, ସାଲୁ ନୂଆ ଡ୍ରେସ୍ ପିନ୍ଧିଛି।
ଆମ ଝିଅ ନାଁ ହେଉଛି ଅନ୍ୱେଷା। ତ ଏଇପଟେ ତ ବରଗଡ଼ରେ ଅନ୍ନପ୍ରସନ୍ନକୁ କୁହନ୍ତି ଭାତ ଖୁଆଣି, ତ ଆମର ସେପଟରେ ବାଲେଶ୍ୱରରେ ହିଁ କୁହନ୍ତି ଅନ୍ନପ୍ରସନ୍ନ। ତ ଏଇଠି ସେ ବହୁତ କାନ୍ଦୁଛି, କାହିଁକିନା ଏତେ ଲୋକଙ୍କୁ ସେ ଦେଖିଥିଲା ଆଉ ବହୁତ ଚିଡ଼ଚିଡ଼ ବି ହେଇକି କାହାରି ପାଖରେ ରହୁନଥିଲା। ତ ଏଇଠି ସମସ୍ତେ ଆସିଛନ୍ତି। ଏସବୁ ଆମ ଘର ଲୋକ, ଏଇଠି ସବୁ ନଣନ୍ଦମାନେ ବସିଛନ୍ତି, ଚିହ୍ନା ପରିଚୟ ଲୋକ ସବୁ, ପଡ଼ିଶା ସାହି ପଡ଼ିଶା ବି ଆସିଛନ୍ତି।
କେତେ ଲୋକ ଆସିଛନ୍ତି, ଖାଇକି ଯାଉଛନ୍ତି ସମସ୍ତେ। ସାଲୁ କେମିତି ହଉଛି, ଦୁଷ୍ଟ ହଉଛି।
ଏଇଠି ମୋ ନଣନ୍ଦ ବସିଛନ୍ତି, ତାଙ୍କର ଗୋଟେ ପୁଅଟେ ଅଛି। ଆଉ ଏଇଠି ସାଇଡ଼କୁ ଜଣେ ନଣନ୍ଦ, ତାଙ୍କର ବି ଗୋଟେ ଛୋଟ ଝିଅଟେ। ଆଉ ଏ ସାଇଡ଼କୁ ଏଇଠି ଜଣେ ନାନୀ ବସିଛନ୍ତି। ଆଉ ଏଇଠି ସବୁ ଅଛନ୍ତି ଆମ ଘର ଲୋକ। ଏଇଠି ବି ନଣନ୍ଦ ଜଣେ ଠିଆ ହେଇଛନ୍ତି, ଇଏ ବି ଜଣେ ନଣନ୍ଦ ମୋର, ଆଉ ଇଏ ବି ମୋର ନଣନ୍ଦ। ତ ଏଇଠି ମୋର ଦିଅର, ସବା ସାନ ଦିଅର, ଇଏ ଆମ ଝିଅ। ଏଇଠି ସାଲୁ ତା ଭାଇ ସାଙ୍ଗରେ ଖେଳୁଛି। ମୁଁ ଆମ ଝିଅକୁ ସାଲୁ ଡାକେ, ଆପଣମାନେ ଜାଣିଛନ୍ତି, ଆଉ ପୁଅକୁ ମୁଁ ସୁନୁ ବୋଲି ଡାକେ। ଇଏ ମୋର ଜଣେ ପିଇସି ହେବେ, ମାନେ ମୋ ଯାଆଙ୍କର, ମଝିଆ ଯାଆଙ୍କର ସେପଟର ସେ ପିଇସି।
ଶ୍ରୀ ବ୍ଲଗରେ ଆସିବ ଏଇଟା। ଶ୍ରୀ ବ୍ଲଗରେ ସିଓର ଆସିବ, ରାତି 9ଟାରେ ଆସିବ। ଯେତେବେଳେ ଆସିବ, ଯେତେବେଳେ ଫୁଲ୍ ହେଇଯିବ, ମତଲବ 20-25 ମିନିଟ୍ ଭିଡ଼ିଓ ହେଇଗଲେ ସେ ନିଶ୍ଚୟ ଆସିବ।
ଏଇଠି ସବୁ ଲୋକମାନେ ଆସିଛନ୍ତି ଖାଇବା ପାଇଁ। ବହୁତ ଲୋକ ଆସନ୍ତି, କିନ୍ତୁ ଏଥର ଏଇ କରୋନା ପାଇଁ ଅଳ୍ପ ଡକା ହେଇଛି ଏଥର। ତ ଏଇଠି ସମସ୍ତେ ଆସିଛନ୍ତି। ଆଉ ମୁଁ ଆପଣମାନଙ୍କୁ ଏକାଥରେ ମୋର ଯେତେ ନଣନ୍ଦ ସମସ୍ତଙ୍କୁ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଠି ଆମର ଜଣେ ନୂଆ ବୋହୂ, ଏବେ ରିସେଣ୍ଟଲି ତାଙ୍କର ବାହାଘର ହେଇଛି। ତ ଆମର ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି, ତ ସେଥିଲାଗି ଆପଣମାନେ ଏତେ ଲୋକମାନଙ୍କୁ ଦେଖୁଛନ୍ତି ଏକା ସାଙ୍ଗରେ। ଏଇଠି ସାଲୁ ବସିଛି ତା ଜେଜେମା ପାଖରେ, ଆଉ ସେ ଅନ୍ୱେଷା ଯେଉଁ ସେ ଶୋଇପଡ଼ିଛି କାନ୍ଦି କାନ୍ଦିକା।
ଫଟୋ ହେଇଗଲା, ଏବେ ଖାଇବୁ ସବୁ। ଏଇଠି ଖିଆପିଆ ବ୍ୟବସ୍ଥା କରାହେଇଛି, ସମସ୍ତେ ଖାଉଛନ୍ତି।
ଖାଇବାରେ ଆଜି ସାଧା ଭାତ ହେଇଛି, ଫ୍ରାଏଡ଼୍ ରାଇସ୍ ହେଇଛି, ଏଇଠି ଗୋଟେ ଡାଲ ଫ୍ରାଏ ହେଇଛି, ମିକ୍ସ ତରକାରୀଟେ ହେଇଛି, ଆଉ ଏପଟ ସାଇଡ଼୍ରେ ଛତୁ ହେଇଛି। ଛତୁ ଏଇଠି ବରଗଡ଼ରେ ବହୁତ ଖାଆନ୍ତି, ତ ମୁଁ ଏଇଠି ଆସିକି ହିଁ ଛତୁ ଖାଇଲି। ଏତେ ମାନେ ଛତୁର ସବୁ ବିଭିନ୍ନ ଆଇଟମ୍। ଏଇଟା ଛତୁକୁ ଖଟା ବନା ହେଇଛି, ଏଇଟା ହେଉଛି ବେସନ ତରକାରୀ, ଆଉ ଏଇଟା ହେଉଛି ଟମାଟର ଖଟା, ଏଇଠି ହେଉଛି ଯେଉଁ ଦହିବରା, ପୁରୀ, ଆଉ ସେପଟେ ଅଛି କୋବିକୁ ପକୋଡ଼ା ବନେଇଛନ୍ତି ଆଉ ପାମ୍ପଡ଼। ଏଇଠି ମୋର ହଜବେଣ୍ଡ ଠିଆ ହେଇଛନ୍ତି ସାଲୁକୁ ଧରିକି। ଏଇଠି ତାଙ୍କ ସବୁ ସାଙ୍ଗମାନେ, ବରଗଡ଼ର ଯେତେ ସବୁ ସ୍କୁଲ କଲେଜର ଫ୍ରେଣ୍ଡ ମାନେ ଏଇଠି ସବୁ ଆସିଛନ୍ତି, ଖାଉଛନ୍ତି ସାଙ୍ଗ ହେଇକି। ତ ଏଇଠି ସବୁ ଛୁଆମାନେ ବି ଖାଉଛନ୍ତି। ଆମ ପୁଅ, ସେ ନଣନ୍ଦଙ୍କ ଝିଅ, ଏପଟେ ଆଉ ଗୋଟେ ନଣନ୍ଦଙ୍କ ଝିଅ। ତ ଇଏ ମୋର ହେଉଛନ୍ତି ସାନ ଯା, ମୁଁ କହିଲି ଯେଉଁ, ସେ ସାଲୁକୁ ଡାକୁଛନ୍ତି ଖାଇବା ପାଇଁ। ସେ ସାଲୁକୁ ବି ଖୁଆଇଲେ, ଖାଇବାକୁ ଦେଲେ ତାକୁ। ତ ଏଇଠି ସବୁ ଖାଉଛନ୍ତି। ଏଇଠି ଦେଖନ୍ତୁ, ହେଇଛି ରସଗୋଲା ଆଉ ପାଏସ ବନା ହେଇଛି। ଏଇଠି ମୁଁ ଏବେ ଖାଇବା ପାଇଁ ନେଉଛି। ମୁଁ ଭାତ ପଲାଉ ନେଇଛି। ଯେତିକି ହେଇଥିଲା ମୁଁ ପ୍ରାୟତଃ ସବୁ ଆଇଟମ୍ ନେଇଛି ଖାଇବା ପାଇଁ। ଏଇଠି ସବୁ ଆମ ଘରର ଛୁଆମାନଙ୍କୁ ଦେଖନ୍ତୁ, ସବୁ ଛୁଆ ଅଛନ୍ତି। ମୋ ନଣନ୍ଦମାନଙ୍କ ଛୁଆ ଆଉ ଆମ ତିନି ଯାଙ୍କ ଛୁଆ ସବୁ ମିଶିକି ଏକା ସାଙ୍ଗରେ ଯେତିକି ଛୁଆଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଛୁଆ ଆମ ଘର ଭିତରେ। ଏଇଠି ଆମର ଗୋଟେ କଲ୍ୟାଣ ମଣ୍ଡପ ଅଛି, ସେଇଠି ଆମର ହେଉଥିଲା ଛୁଆର ଅନ୍ନପ୍ରାଶନର ଭୋଜି। ତ ଆମେ ଏଇଠି ଆଣିଥିଲୁ ଛୁଆକୁ।
ସାନ ଦିଅର, ହାଲୋ କରିଦିଅ, ହାଲୋ କୁହ, ହାଇ କରିଦିଅ। ଇଏ ସବୁ ମୋର ଦିଅର ମାନେ ଖାଇଛନ୍ତି ସବୁ। ଭିଡିଓ ହେ ହେ ହେ, ଡାଡି, ଆଉ ଗୋଟେ ଡାଡି, ଦିଟା ଡାଡି, ତିନିଟା, ଚାରିଟା, ପାଞ୍ଚଟା, କେତେ ଅଛନ୍ତି ଏଠି। ଏ ଆହୁରି ଆଇଲେନି ପଛପଟେ।
ଏଇଠି ସାଲୁ ତା ବାପା ସାଙ୍ଗରେ ଖେଳୁଛି, ମାନେ ମୋର ମଝିଆ ଦିଅର ହେବେ। ତ ସେ ପାଣି ଛାଟିକି ତା ସାଙ୍ଗରେ ଖେଳୁଛନ୍ତି। ସେ ପ୍ରାୟତଃ ଏଇ ଛୁଆମାନଙ୍କ ସାଙ୍ଗରେ ଏମିତି ସବୁବେଳେ ଖେଳା ଖେଳି କରନ୍ତି। ସାଲୁ ବି ଛାଟୁଛି ତାଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ଶ୍ୱଶୁରଙ୍କୁ ଦେଖନ୍ତୁ। ହ୍ୟାଲୋ କରିଦିଅନ୍ତୁ ବାବା ଟିକେ। ଏବେ ଆମେ ଘରକୁ ଯାଉଛୁ, ସରିଗଲା ଖିଆପିଆ।
ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଜି ମୋ ଶ୍ୱଶୁର ଘରର ଫ୍ୟାମିଲି ମେମ୍ବରକୁ ଦେଖିଲେ। ତ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲକୁ। ରହିଲି, till then take care, bye bye.